ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ସୁଧ କାରବାରରେ ସଂପୃକ୍ତ ଆଉ ୩ ମହାଜନଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ଚିତ୍ତରଞ୍ଜନ ଦାସ, ସୌଭାଗ୍ୟ ଦାସ ଏବଂ ଶୁଭଲକ୍ଷ୍ମୀ ଦାସଙ୍କୁ ମଞ୍ଚେଶ୍ୱର ପୁଲିସ ଗିରଫ କରିଛି। ନିକଟରେ ପଦ୍ମକେଶରୀପୁରରେ ବୋମାମାଡ଼ ସାଙ୍ଗକୁ ହିଂସା ହୋଇଥିଲା। ଏହାପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିଆରି ହୋଇଥିଲା ସ୍ପେଶାଲ ଟିମ୍। ପୂର୍ବରୁ ୪ ଜଣଙ୍କୁ ଗିରଫ କରିବା ପରେ ଅନ୍ୟମାନଙ୍କୁ ଧରିବା ପାଇଁ ତାଲିକା ପ୍ରସ୍ତୁତ କରିଥିଲା ପୋଲିସ। ଏହି କ୍ରମରେ ଆଜି ଆଉ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଏହି ଘଟଣାରେ ମୋଟ ୪ଟି ମାମଲା ରୁଜୁ କରାଯାଇଛି। ଏଥିରେ ଦାଦାବଟି ଆଦାୟ ପାଇଁ ୪ଟି ଏବଂ ମନି ଲଣ୍ଡରିଂ ପାଇଁ ୨ଟି ମାମଲା ରୁଜୁ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ଚାଲିଛି। ଗାଁରେ ହିଂସାକାଣ୍ଡ ନେଇ ପୋଲିସ ତଦନ୍ତ କରୁଛି। ସୁଧ କାରବାରରୁ ହିଂସା ସୃଷ୍ଟି ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ସୁଧ କାରବାର କରୁଥିବା ମହିଳା ପୁରୁଷଙ୍କ ତାଲିକା ପ୍ରସ୍ତୁତ କରାସରିଛି। ଏମାନେ ମାସିକ ୨୦% ସୁଧ ଦେଇ ଲୋକଙ୍କୁ ଶୋଷଣ କରୁଥିଲେ ବୋଲି ଜଣାପଡ଼ିଛି। ମାସିକିଆ ସୁଧ ଆଦାୟ ବେଳେ ଲୋକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ ଅଭିଯୁକ୍ତ। ଗାଁରେ ଝଗଡ଼ା ସୃଷ୍ଟି କରିବା ସହ ହିଂସାକୁ ଉସ୍କାଉଥିଲେ। ପିଟିସି।
ମାସିକିଆ ସୁଧ ଟଙ୍କା ଆଦାୟ ବେଳେ ଲୋକମାନଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ ୩ ଅଭିଯୁକ୍ତ। ପୂର୍ବରୁ ଆମେ କହିଥିଲୁ ପଦ୍ମକେଶରୀପୁର ଗାଁରେ ବୋମାମାଡ଼ ହେଇଥିଲା ଏବଂ ସେଠି ଗଣ୍ଡଗୋଳ ଲାଗି ରହିଥିଲା। ଏହି ସୁଧ କାରବାରକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ଆଜି ୩ ମହାଜନ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା।